କଟକ ବାଲିଯାତ୍ରା ଉତ୍ସବକୁ ନେଇ ଅଚଳାବସ୍ଥା ଲାଗି ରହିଛି। ଏହାରି ଭିତରେ ଉତ୍ସବ ଆୟୋଜନ ଦାବିରେ ଓଡ଼ିଶା ସଚେତନ ନାଗରିକ ମହାସଭା ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସଚେତନ ନାଗରିକ ମହାସଭା ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରଶାସନ ତୁରନ୍ତ ଗ୍ରୀନ୍ ଟ୍ରିବ୍ୟୁନାଲରେ ତାର ପକ୍ଷ ରଖିବା ସହିତ ଯାତ୍ରା କରିବା ନେଇ ଦୃଢ଼ ଯୁକ୍ତି ଉପସ୍ଥାପନ କରୁ ବୋଲି ଦାବି ଜୋର ଧରିଛି। ଏନ୍ଜିଟି ମଧ୍ୟ ଐତିହାସିକ ବାଲିଯାତ୍ରାର ଗୁରୁତ୍ୱକୁ ଉପଲବ୍ଧି କରି ସକାରାତ୍ମକ ବିଚାର କରୁ ବୋଲି ବିକ୍ଷୋଭକାରୀ କହିଛନ୍ତି। ଏନେଇ ମହାସଭା ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି।
ବାଲିଯାତ୍ରା କେବଳ ଏଠି ମେଳା ମହୋତ୍ସବ ନୁହେଁ, ଏଇଟା ହେଉଛି ଲୋକଙ୍କର ହୃଦୟ ସାଙ୍ଗରେ ସମ୍ପର୍କିତ। ତେଣୁ ବାଲିଯାତ୍ରା ଯଦି ସରକାରଙ୍କର ଆଇନ କାନୁନର ଧାରା ଭିତରେ ବନ୍ଧା ପଡ଼ିଯିବ, ତେବେ କେବଳ ଗୋଟେ ଯାତ୍ରା ବନ୍ଦ ହେବ ନାହିଁ, ଲୋକମାନଙ୍କର ମାନସିକତା ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ।
ବାଲିଯାତ୍ରା ବନ୍ଦ ହେଇଗଲେ ଓଡ଼ିଆ ଜାତିର ଗୋଟେ ସାଂସ୍କୃତିକ ପରିଚୟ ହଜେଇ ବସିବେ। ସରକାର ତ ଆମର ବାଣ୍ଟିବାରେ ଏକ୍ସପର୍ଟ, ଛତା ଜୋତାଠୁ ନେଇକି ଅଫିସିଆଲି ବାଣ୍ଟୁଛି। ଇଏ ଆମ ଓଡ଼ିଆ ଜାତିର ଗୌରବ ପାଇଁ କ'ଣ 5 କୋଟି ଟଙ୍କା ସେ ଦେଇପାରିବେନି? ତେଣୁ ଯାହା ଜରିମାନା ହେବ ସେଠି ଦିଅନ୍ତୁ, କିନ୍ତୁ ଏଇଟା କାର୍ଯ୍ୟକାରୀ ହଉ, ନହେଲେ ନବୀନ ବାବୁଙ୍କୁ କଟକିଆ ଜବାବ ଦେବେ।
ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ଉତ୍ସବ ହେବ କି ନାହିଁ, ଆକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ମାମଲା ଯାଇ ପହଞ୍ଚିଛି କୋର୍ଟରେ। ତେବେ ଏହାରି ଭିତରେ ଏବେ କଟକ ସହର ବିଭିନ୍ନ ଅନୁଷ୍ଠାନ ଏହାକୁ ବିରୋଧ କରି, ଏ ନିଷ୍ପତ୍ତି ଅର୍ଥାତ୍ ଏନ୍ଜିଟିର ଅର୍ଡରକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଆପଣ ଦେଖିପାରୁଥିବେ, ଏଠି ସଚେତନ ନାଗରିକ ମହାସଭା ଓଡ଼ିଶା ବର୍ତ୍ତମାନ ଏଇ ଯେଉଁ ଅର୍ଡର ଆସିଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଅର୍ଡର ଆସିଛି, ତାକୁ ବିରୋଧ କରିକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଐତିହାସିକ ବାଲିଯାତ୍ରା କେଉଁ କାଳରୁ ହୋଇ ଆସୁଅଛି, ଏଭଳି ଏକ ଯାତ୍ରାକୁ କେବେ ବି ବନ୍ଦ କରିବା ଠିକ୍ କଥା ନୁହେଁ। ଏହା ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ଇତିହାସ ଉପରେ ପର୍ଯ୍ୟବେସିତ ଏ ଯାତ୍ରା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ଏଠି ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଆସିକି ବେପାର ବାଣିଜ୍ୟ କରନ୍ତି। ଏହା ନୌବାଣିଜ୍ୟ ପରମ୍ପରାର ପ୍ରତୀକ ସ୍ୱରୂପ ଯାତ୍ରା। ତେଣୁ ଏ ଯାତ୍ରାକୁ ବନ୍ଦ କରିବା ଠିକ୍ କଥା ନୁହେଁ। ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରୁ ଏବଂ ଏ ଯାତ୍ରାକୁ ସୁରୁଖୁରୁ ଭାବରେ ଚଳିତ ବର୍ଷ କରାଯାଉ, ଏହି ଦାବି ଏମାନେ କରୁଛନ୍ତି। ସେ ତାଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା। ମନୋଜ ବାବୁ, କ'ଣ କହିବେ? ଆପଣ ଆସୁଛନ୍ତି ବର୍ତ୍ତମାନ, ନିର୍ଦ୍ଦିଷ୍ଟ ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ହେଉଛି, ବର୍ତ୍ତମାନ ସରକାରଙ୍କ ହାତରେ ଆଉ ସମୟ ନାହିଁ। ତେଣୁ ବାଲିଯାତ୍ରା କିପରି ସୁରୁଖୁରୁ ଭାବରେ ହୋଇପାରିବ ତାର ବନ୍ଦୋବସ୍ତ କରିବେ। ଏନ୍ଜିଟିରେ ଯାହା ଯାହା କରିବାକୁ ଦରକାର ତାକୁ କରି କ୍ଷତି ଭରଣା ପଛେ କରନ୍ତୁ, କିନ୍ତୁ ବାଲିଯାତ୍ରାକୁ କୌଣସି ପ୍ରକାର ବନ୍ଦ ରଖିପାରିବାର କ୍ଷମତା ସରକାରଙ୍କର ନାହିଁ। କାରଣ ତାହାର ଆମର କଟକିଆ, ସାଧାରଣ କଟକିଆ ଏବଂ ସମସ୍ତ ଓଡ଼ିଆ ଜାତିର ମାନସିକ ସ୍ତରରେ ଏହା ବହୁତ ଆଘାତ ଦେବ।
ନାଇଁ ସାର୍, ଆପଣ ଗୋଟେ କଥା କୁହନ୍ତୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଅର୍ଡର କରିଛି, ଏଥିରେ ସେ ନିର୍ଦ୍ଦିଷ୍ଟ ଭାବରେ ତଳ ପଡ଼ିଆରେ, ବାଲିଯାତ୍ରା ତଳ ପଡ଼ିଆରେ କୌଣସି ପ୍ରକାର ଷ୍ଟଲ୍ ଆଲଟମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏନ୍ଜିଟିର ଏପରି ଅଧିକାର ରହିଛି ତଳ ପଡ଼ିଆରେ ଦେବାର ନିର୍ଦ୍ଦେଶ?
ଏନ୍ଜିଟି ତ ଆଜ୍ଞା ରହିଛି, ଯେଉଁଠି ଆପଣଙ୍କର ପରିବେଶର ପ୍ରଦୂଷଣ ହେବ ସେଇଟା ତାକୁ ଅଟକାଇ ରଖିବା ପାଇଁ ସମସ୍ତ କ୍ଷମତା ଅଛି। କିନ୍ତୁ ଏ ପ୍ରକାର ଆଦେଶ ଦେବା ପୂର୍ବରୁ ସେମାନେ ଆସି ଦେଖିବାର ଥିଲା ଯେ ସତରେ ସେ ପ୍ରକାର କିଛି ଅସୁବିଧା ହେବ ନା ସରକାର ଏବଂ ପ୍ରଶାସନ ଯଦି ସଚେତନ ହେବେ ତାକୁ ଅଟକାଇ ଯାଇପାରିବ। ତେଣୁ ସେଇଟାକୁ ନ ଦେଖି ଏ ପ୍ରକାର ହଠାତ୍ ଏଇ ଯେଉଁ ପ୍ରକାର ଆଦେଶ ଦେଲେ, ଏହା ଦୁଃଖଦାୟକ। ଏବଂ ରବିଶଙ୍କରଙ୍କୁ ଯଦି ଆଲାଉ କରିପାରୁଥିଲେ, ତାହେଲେ ସେଥିପାଇଁ ସେ କ୍ଲଜଟି ରଖିଥିଲେ ଯେ ଯଦି ହେବ, ଯଦି କୌଣସି ପ୍ରଦୂଷଣ ହେବ, ତାହେଲେ ସେଥିପାଇଁ ଏତିକି ପଇସା ଆପଣଙ୍କର ମାନେ ଜୋରିମାନା ଦିଆହେବ। ସେ କଥା ସେ କ୍ଲଜଟି ରହିଥିଲେ ବହୁତ ସୁନ୍ଦର ହେଇଥାନ୍ତା।
ଭାବରେ ଯାହା କହୁଛନ୍ତି ଯେ ଯଦି ଏଠି ଅର୍ଡରଟି ପାସ୍ କଲେ, ଏକପାଖିଆ ଅର୍ଡର ପାସ୍ କରିଛନ୍ତି, ଉଭୟ ପକ୍ଷକୁ ଶୁଣି ନାହାନ୍ତି ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏବଂ ଏହା ହେଉଛି ଏକ ଐତିହାସିକ ଯାତ୍ରା। ଏ ଐତିହାସିକ ଯାତ୍ରାକୁ ବନ୍ଦ କରିବା ପୂର୍ବରୁ ସଫିସିଏଣ୍ଟ କାରଣ ରହିବା ଦରକାର ଥିଲା।